ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁରରେ ପୋଲିସର flag march. 35 platoon force flag ମାର୍ଚ୍ଚରେ ସାମିଲ। ହନୁମାନ ଜୟନ୍ତୀରେ ସୁରକ୍ଷା ପାଇଁ ଜଗିବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ। ବାରିପଦା ଛଉପଡ଼ିଆରେ ଭାଙ୍ଗିଲା ଚୈତ୍ର ପର୍ବ ମଞ୍ଚ। ପବନ ଓ ବର୍ଷାରେ ଉଜୁଡ଼ିଲା ଷ୍ଟଲ୍। କେନ୍ଦୁଝର ସାହାରାପଡ଼ା ବ୍ଲକ ଅଞ୍ଚଳରେ ଭାଙ୍ଗିଲା ବଡ଼ ବଡ଼ ଗଛ। କୁଆପଥର ମାଡ଼ରେ ମକା ଓ ପନିପରିବା ଫସଲ ନଷ୍ଟ। ଏବଂ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ଦ୍ୱିତୀୟ ଅର୍ଘ୍ୟ ନୀଳ ପର୍ବ। ଦ୍ୱିତୀୟ ଦିନ ସୁଦ୍ଧା ଭକ୍ତଙ୍କ ସଂଖ୍ୟା 3 ଲକ୍ଷ ପାର। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା।